ନମସ୍କାର। କହିଲେ କହିବେ କହୁଛି। ଦେଖନ୍ତୁ, ମୁଁ କହିଛି ନା, କିଛି ନେତା ନାଁ ବି କହିଦେବି ଆପଣଙ୍କୁ, ସେଇ ନେତାମାନେ ତାଙ୍କର ଭୂମିକା କ'ଣ ହେବ 2024 ନିର୍ବାଚନରେ, ତାକୁ ନେଇକି କଳ୍ପନା ଜଳ୍ପନା ଚାଲିଛି। କିଛି କିଛି ଅଟକଳବାଜି ବି ଆରମ୍ଭ ହୋଇଗଲାଣି। ପ୍ରଥମ କଥାଟି ଆମେ କହିଥିଲୁ, ସିଏ ହେଲେ ବିଜୟ ମହାପାତ୍ର। ଗଲା, ଆଉ କିଏ କିଏ ରହିଲେ? ଆଜି ଯାହା କଥା କହିବୁ, ସେ ବହୁତ ଚର୍ଚ୍ଚା, ତାଙ୍କୁ ନେଇକି ବହୁତ ଚର୍ଚ୍ଚା। ସେ ଚର୍ଚ୍ଚିତ ବୋଲି ଆପଣ କହିପାରନ୍ତି, ବିବାଦୀୟ କହିପାରନ୍ତି, ଚର୍ଚ୍ଚିତ କହିପାରନ୍ତି। କିନ୍ତୁ ସେଇ ନେତା ନବୀନ ସରକାରଙ୍କୁ ନାକେ ଦମ କରିସାରିଲେଣି, ପାଣି ପିଆଇ ଦେଇ ସାରିଲେଣି। ମାନନ୍ତୁ କି ନ ମାନନ୍ତୁ, ଆପଣ ଧରି ନେଇ ସାରିବେଣି ମୁଁ କାହା କଥା କହୁଛି। ସିଏ ହେଲେ ୱାନ୍ ଆଣ୍ଡ ଓନ୍ଲି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀ ଏକଦା ତ ବହୁତ ନବୀନ ବାବୁଙ୍କର, ମାନେ ମୁଖିଆଙ୍କର ସିଏ ପ୍ରତିନିଧି ଥିଲେ, ନିର୍ବାଚିତ ହେଲେ, ଏକଦମ ପାଖ ଲୋକ, ଅବାଧ ପ୍ରବେଶ ଥିଲା। କିନ୍ତୁ କ'ଣ ହେଲା କେଜାଣି, ଗଲା ମନ୍ତ୍ରୀ ପଦରୁ ଗଲେ, ତାପରେ ଯାହା ଯାହା ହେଲା ଆପଣମାନେ ଜାଣିଥିବେ। ଶେଷରେ ଦଳରୁ ଆଗେ ତଡ଼ିଦେଲେ, ତାପରେ କେସ୍ ଲଦିଦେଲେ, ଜେଲ୍ ପଠେଇଦେଲେ। ଭାବିଥିଲେ ଲୋକଟା ଦବିଯିବ, ଆରେ ସେ ଲୋକ ଦବୁ ହିଁ ନାହିଁ। ଟେକା ପକାଉଛନ୍ତି, ଅଣ୍ଡା ପକାଉଛନ୍ତି, ସିଏ ଦବୁ ହିଁ ନାହିଁ। ଏଟା ଅଦ୍ଭୁତ। ଅନ୍ୟ କେହି ହେଇଥିଲେ ଦେ ଲାଙ୍ଗୁଡ଼ ଜାକିକି ଛୁଁ। ସେଇ ଯେଉଁ ଟାଣପଣ ଯୋଗୁଁ ଏବେ ତ ଏ ତ ଡିପ୍ ଫେକ୍ ଫେକ୍ କଥା କେତେ କଥା କହିଲେଣି। ତାଙ୍କ ଟାର୍ଗେଟରେ ଏବେ ସ୍ୱୟଂ କାର୍ତ୍ତିକ ପାଣ୍ଡିଆ। ଇଏ ଯେଉଁ ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ନେଇକି କ'ଣ ଚର୍ଚ୍ଚା? ସେ କହୁଛନ୍ତି ମୁଁ ଲଢ଼ିବି। ଆରେ ଲଢ଼ିବ ଯଦି ବାବା, କେଉଁ ଦଳରୁ ଲଢ଼ିବ? ବିଜୁ ଜନତା ଦଳରୁ ତ କଦାପି ନୁହେଁ। ଏବେ ଆପଣମାନେ କୁହନ୍ତୁ, ସେ କେଉଁ ଦଳରୁ ଲଢ଼ିବାକୁ ଯାଉଛନ୍ତି? ମୁଁ କହୁଛି ସେ ଭାରତୀୟ ଜନତା ପାର୍ଟିରୁ ଲଢ଼ିବେ। ପୁଣି ମୋ ଆଉ ଯେଉଁ ଚର୍ଚ୍ଚା ହେଉଛି, ଦୁଇଟା ଚର୍ଚ୍ଚା, ଲଢ଼ିବେ କେଉଁ ଦଳରୁ? ଯଦି ଲଢ଼ିବେ କେଉଁଠୁ ଲଢ଼ିବେ? ଆପଣ କହିବେ ଗୋପାଳପୁର, ସେ ତ ଗୋପାଳପୁର ବିଧାୟକ। କିନ୍ତୁ ଆଉ ଗୋଟିଏ ବଡ଼ ଚର୍ଚ୍ଚା ଯେ ସିଏ ଭାରତୀୟ ଜନତା ପାର୍ଟିରୁ ଲୋକସଭା ପାଇଁ ଲଢ଼ିବେ, ବ୍ରହ୍ମପୁର ଲୋକସଭା। ବାପରେ, ଏ ଯେଉଁ ବ୍ରହ୍ମପୁର ଲୋକସଭାରେ ତାଙ୍କ ନାଁଟା ଆଲୋଚନା ହେବା କାରଣରୁ ବ୍ଲଡ଼ ପ୍ରେସର ବଢ଼ି ବଢ଼ିକି ଯାଉଛି ବିଜୁ ଜନତା ଦଳର। ଏ ଲୋକ ଲଢ଼ିବା ମାତ୍ରେ ଗଞ୍ଜାମର ଯାହା ଅବସ୍ଥା ବିଜୁ ଜନତା ଦଳର, ଏମିତି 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 କମ୍ପିବ, ଦୋହଲିବ ଆଉ ଗଡ଼ି ବି ଯାଇପାରେ ନା। ଆପଣମାନେ କ'ଣ କହୁଛନ୍ତି?